ଯାଜପୁର ଜିଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପୁଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଗୟାଧର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଦିଲୀପ କୁମାର ସାହୁ ଯୌତୁକ ନିରୋଧ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସାମାଜିକ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ସାମିଲ ହେଲେ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ମୁରବୀ ବିପିନ ବିହାରୀ ଦେଉ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ପ୍ରମୁଖ ଯୋଗଦେଇ ସମାଜ ଉପରେ ପଡ଼ୁଥିବା କୁପ୍ରଭାବ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବ୍ରହ୍ମବରଦା ମହାବିଦ୍ୟାଳୟରୁ ବାହାରି ସମସ୍ତ ଛକ ବଜାର ପରିକ୍ରମା କରିଥିଲେ। ଶେଷରେ ସାପ୍ତାହିକ ହାଟ ନିକଟରେ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଶିକ୍ଷା କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ ଆଜି ସାମାଜିକ କଲ୍ୟାଣ ଅଭିମୁଖେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ଆମେ ଯୌତୁକ ନିରୋଧ ନିବାରଣ ଉପଲକ୍ଷେ ଏକ ପଥପ୍ରାନ୍ତ ନାଟକ, ରାଲି ଏବଂ ଗୋଟିଏ ସଭାର ଆୟୋଜନ କରିଥିଲୁ। ଏଥିରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ବିଚାରପତି ଗୟାଧର ପଣ୍ଡା ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମ କଲେଜରେ ଯେଉଁ ଉତ୍ସାହିତ ଆମକୁ ବହୁତ ଭଲ ଲାଗୁଛି ଏବଂ ନବୀନ ଓଡ଼ିଶାରୁ ଆସୁଥିବା ଆମକୁ ବି ବହୁତ ଉତ୍ସାହିତ ଲାଗୁଛି। ଆମେ ବି ବହୁତ ଏନ୍ଜୟ ଆଣ୍ଡ ଉତ୍ସାହ କରୁ। ଏଣୁ ପିଲାମାନେ ବି ବହୁତ ଖୁସି ଅଛନ୍ତି ଏଇ କାର୍ଯ୍ୟକ୍ରମରେ, ବହୁତ ବି ଉତ୍ସାହିତ କରିଛନ୍ତି। ଆମକୁ ବି ଭଲ ଲାଗୁଛି ଏଇ କାର୍ଯ୍ୟକ୍ରମ ଏତେ ନବୀନ ସାର୍ ଦେଇଥିବାରୁ।
ରସୁଲପୁର ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।